ଯେ ଭାରତୀୟ ନିର୍ବାଚନ ପ୍ରକ୍ରିୟା, ପଦ୍ଧତି ଏବଂ ପ୍ରଣାଳୀ ଏ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛୁ। ଏ ବିଷୟରେ ଅତୀତରେ ଆମେମାନେ ପ୍ରେସ୍ ରିଲିଜ୍ ଦେଇଛୁ, ଆପଣମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇଛୁ। ଆମର ବରିଷ୍ଠ ନେତା ଅରୁଣ ସାହୁ, ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଏମାନେ ସମସ୍ତେ ଆପଣମାନଙ୍କ ସହିତ ଏ ବିଷୟରେ କହିଥିଲେ 2024ର ଇଲେକ୍ସନ ବିଷୟରେ ଅନେକ କଥା। ଆପଣମାନଙ୍କ ମନରେ ପ୍ରଶ୍ନ ଆସିବ ଯେ ହଠାତ୍ ଆମେ ଏ ବିଷୟରେ ଆଜି କାହିଁ ଚର୍ଚ୍ଚା କରୁଛେ। ଏହାର ଚାରୋଟି କାରଣ ଅଛି। ପ୍ରଥମ ହେଲା, ଆମର ଗୋଟେ ସପ୍ତାହ ତଳେ ସାଧାରଣତନ୍ତ୍ର ଦିବସ ଗର୍ବର ସହିତ ଆମେମାନେ ସେଲିବ୍ରେଟ୍ କଲେ। ଆମେମାନେ ଅନେକ ସମୟରେ କହି ଚାଲିଛେ ଯେ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ହେଲା ଭାରତ। କିନ୍ତୁ ବଡ଼ ଗଣତନ୍ତ୍ର କେବଳ ବଡ଼ ହେଇଗଲେ ତାର ମୂଲ୍ୟ ଅଛି, ତାର କୌଣସି ଅର୍ଥ ନାହିଁ। ବଡ଼ ସହିତ ଅତ୍ୟନ୍ତ ଉଚ୍ଚମାନର ଗଣତନ୍ତ୍ର ହେବା ଦରକାର ଏବଂ ଗଣତନ୍ତ୍ରର ସବୁଠୁ ବଡ଼ ସ୍ତମ୍ଭ ହେଉଛି ନିର୍ବାଚନ ଓ ସେଇଟା ଏତେ ଉଚ୍ଚମାନର ହେବା ଦରକାର ଯେ ପୃଥିବୀରେ ସମସ୍ତେ ତାକୁ ଫଲୋ କରିବେ। ମୁଁ ଯଦି ଜଣେ ବ୍ୟବସାୟୀ ହିସାବରେ ଗୋଟିଏ ବଡ଼ ଫ୍ୟାକ୍ଟ୍ରି ରଖିବି, କହିବି ଯେ ମୋର ପୃଥିବୀର ସବୁଠୁ ବଡ଼ ଫ୍ୟାକ୍ଟ୍ରି, କିନ୍ତୁ ସବୁ ଜିନିଷ ଖରାପ ବନେଇବି, ଲୋକ ସେଟାକୁ ଆଦର କରିବେ ନାହିଁ। ତେଣୁ ପୃଥିବୀର ସବୁଠୁ ବଡ଼ ଗଣତନ୍ତ୍ର ହିସାବରେ ଏ ଗଣତାନ୍ତ୍ରିକ ପ୍ରକ୍ରିୟା ଯେଉଁଟାକୁ ଆମେ ନିର୍ବାଚନ କହୁଛେ, ସେଇଟା କିଭଳି ସୁଚାରୁ ରୂପେ ଚାଲିବା ଦରକାର, ସେ ବିଷୟରେ ଆମକୁ କିଛି କହିବାର ଅଛି। ଦ୍ୱିତୀୟ ହେଲା, ଭାରତବର୍ଷରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍, ଗୋଟିଏ ଦେଶ ଏବଂ ଗୋଟିଏ ନିର୍ବାଚନ, ସବୁ ଜାଗାରେ ଏକାଥରେ ସାଂସଦୀୟ ଏବଂ ଆସେମ୍ବଲି ନିର୍ବାଚନ ହେବ। ଯେତେବେଳେ ଏତେ ବଡ଼ ନିର୍ବାଚନ କରିବାର ବିଚାର ଆମେ କରୁଛେ, ସେତେବେଳେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନର ନିର୍ବାଚନ ପ୍ରକ୍ରିୟାରେ ସବୁକିଛି ଠିକ୍ ଅଛି ତ? ଏଥିରେ ଇମ୍ପ୍ରୁଭମେଣ୍ଟ କ'ଣ ଆଣିପାରିବା? କାହିଁକିନା ଏତେ ବଡ଼ ଯଦି ପ୍ରକ୍ରିୟା କରିବା ଗୋଟେ ଦେଶରେ, ସବୁ ଛୋଟିଆ ଛୋଟିଆ କଥାକୁ ଠିକ୍ ନ କଲେ ଏଇ ଯେଉଁ ପ୍ରୋସେସ୍ରେ ବହୁତ ବଡ଼ ବଡ଼ ଅସୁବିଧା ରହିଯିବ ଏବଂ ସେଥିପାଇଁ ଆମେମାନେ ଲୋକମତକୁ ସମ୍ମାନ ଦେଇପାରିବା ନାହିଁ। ତୃତୀୟ କଥା ହେଲା, କିଛି ଦିନ ତଳେ 26 ଜାନୁଆରୀରେ ଏଜାଜ ଅଶରଫ ବୋଲି ଜଣେ ବରିଷ୍ଠ ସାମ୍ବାଦିକ ହିନ୍ଦୁରେ ଗୋଟେ ଆର୍ଟିକଲ ଲେଖିଲେ। ଭାରତର ନିର୍ବାଚନ, ଓଡ଼ିଶାର ନିର୍ବାଚନ, ଆମେମାନେ ଯେଉଁ ନିର୍ବାଚନ କମିଶନକୁ ନିଜର ପିଟିସନ ଦେଇଥିଲୁ ସେ ବିଷୟରେ ଅନେକ ଉଲ୍ଲେଖ କଲେ। ଏ ପରିପ୍ରେକ୍ଷୀରେ ଅନେକ ଲୋକ ଆମମାନଙ୍କୁ, ବିଜୁ ଜନତା ଦଳକୁ ଏବଂ ଅନେକ ସାମ୍ବାଦିକ ବନ୍ଧୁମାନେ ଅନେକ ପ୍ରଶ୍ନ ପଚାରିଲେ ଯେ ଆପଣମାନେ ଇଲେକ୍ସନ କମିଶନକୁ କହିଥିଲେ, ଦେଇଥିଲେ, ତାର କ'ଣ ହେଲା? ମୁଁ ଦୁଇଟା କଥା କହିବାକୁ ଚାହୁଁଛି ଯେ ଆଜି ଲେଖାଶ୍ରୀ ଜି ଏବଂ ମୁଁ ଯାହା କହିବୁ ଆପଣମାନଙ୍କୁ, ଏଇଟା ବିଜୁ ଜନତା ଦଳର ରାଜନୀତି କରିବାର ଅଭିପ୍ରାୟ ନେଇ କରିବୁ ନାହିଁ। ଆମେ ଏଇଟା ବୁଝୁଛୁ ଯେ ଇଲେକ୍ସନ କମିଶନ ସମ୍ବିଧାନ ଦ୍ୱାରା ପ୍ରତିଷ୍ଠିତ ଗୋଟିଏ ଅନୁଷ୍ଠାନ ଏବଂ ଏକ ରାଜନୈତିକ ଦଳ, ବିଜୁ ଜନତା ଦଳ ଭଳିଆ ଗୋଟିଏ ରାଜନୈତିକ ଦଳ, ସମ୍ବିଧାନର ପ୍ରଣାଳୀରେ ସ୍ୱୀକୃତି ପ୍ରାପ୍ତ ଗୋଟିଏ ଅନୁଷ୍ଠାନ। ତେଣୁ ଏଇଟା ଆନୁଷ୍ଠାନିକ ବାର୍ତ୍ତାଳାପ, ଏଥିରେ ବ୍ୟକ୍ତିବିଶେଷ କିଛି କଥା ନାହିଁ। ଆମେ ନା ନିର୍ବାଚନ କମିଶନର ଇଣ୍ଟେଗ୍ରିଟି ଉପରେ କହୁଛୁ, କିଛି କହୁଛୁ, କିନ୍ତୁ ଗଣତନ୍ତ୍ରର ମୂଲ୍ୟ ହେଲା ଯେ ଆମେମାନେ ସମସ୍ତେ ପ୍ରଶ୍ନ ପଚାରିବା, ତର୍କ କରିବା ଏବଂ ଯେଉଁ ପ୍ରଶ୍ନ ଉଠୁଛି ତାର ସଠିକ୍ ଜବାବ ରଖିବା, ଉତ୍ତର ଦେବା। ଏ ପ୍ରୋସେସଟା ଆମର ହେଇପାରୁନାହିଁ। ଆମେ ନିର୍ବାଚନ ହାରିଯାଇଛୁ, ଯଦିଓ ଅଧିକା ଭୋଟ ପାଇଥିଲୁ। କିନ୍ତୁ ସେ ପ୍ରସଙ୍ଗରେ ପ୍ରଶ୍ନ ଆସୁଛି, ଆପଣ ଯଦି କ୍ରିକେଟ ଖେଳିବେ, ଆପଣ ଆଉଟ୍ ହେଇଗଲେ ହେଇପାରନ୍ତି, କିନ୍ତୁ ଅମ୍ପାୟାର ଭୁଲରୁ ଆଉଟ୍ ହେଇଗଲେ ସେଇଟା ଠିକ୍ ହେବ ନାହିଁ। ସେଭଳି ନିର୍ବାଚନ ପ୍ରକ୍ରିୟାରେ ଇଲେକ୍ସନ କମିଶନ ହେଉଛନ୍ତି ଜଣେ ଅମ୍ପାୟାର। ତେଣୁ ତାଙ୍କର ସେ କେମିତି ଠିକ୍ ଭାବେ ସବୁ କାମ କରିବେ। ଆମେ ନିର୍ବାଚନର ଯେଉଁ ଫଳ ବାହାରିଲା ତାର ବିଷୟରେ ସନ୍ଦେହ ମଧ୍ୟ ପ୍ରକାଶ କରୁନାହୁଁ। ଆମର ପ୍ରଶ୍ନ ହେଲା ଯେ ନିର୍ବାଚନ ବିଷୟରେ ଯେଉଁ ସନ୍ଦେହର ପ୍ରଶ୍ନ ଉଠୁଛି, ସେ ପ୍ରଶ୍ନକୁ ଏଲିମିନେଟ୍ କରିବା ପାଇଁ ନିର୍ବାଚନ କମିଶନ କ'ଣ କରିପାରିବେ, ତାଙ୍କ ସହିତ ସହଯୋଗ କରିବା ପାଇଁ ବିଜୁ ଜନତା ଦଳ ଭଳିଆ ଦଳର କ'ଣ କ'ଣ ଆମର ଅଛି ସଜେସନ୍, ଏଇଟା ଆପଣଙ୍କ ସାମ୍ନାରେ ରଖିବାକୁ ରହୁଛି। ଆମେମାନେ ନିର୍ବାଚନ କମିଶନକୁ ଦୁଇଥର ଭେଟିଲୁ, ଯୋଡ଼ିଏ ଚିଠି ଲେଖିଲୁ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଆମର ଯୋଡ଼ିଏ ଚିଠିର ଉତ୍ତର ମଧ୍ୟ ଦେଲେ। କିନ୍ତୁ ଉତ୍ତର ବିଭିନ୍ନ ପ୍ରକାର ଦିଆଯାଏ, ପ୍ରଶ୍ନ ପଚରାଯାଏ। ପ୍ରଶ୍ନ ମୁଁ ବୁଝିଲି, ପ୍ରଶ୍ନ ଉପଯୁକ୍ତ ଉତ୍ତର ଦେଲି। ପ୍ରଶ୍ନ ନ ବୁଝିକି ଉତ୍ତର ଦେଲି, ପ୍ରଶ୍ନର ଉତ୍ତର ଜାଣିକି ଉତ୍ତର ଦେଲି ନାହିଁ, ପ୍ରଶ୍ନ ଉତ୍ତର ଜାଣି ଏଭଳି ଉତ୍ତର ଦେଲି, ସେଇଟା ଉତ୍ତର ନ ଦେବା ସାଙ୍ଗେ ସମାନ ହେଲା। କେଉଁ ଭଳିଆ ଉତ୍ତର ଆମକୁ ମିଳିଲା? ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣମାନେ ଯଦି ମୋତେ ପ୍ରଶ୍ନ କରିବେ କି ଆପଣଙ୍କର ଉଚ୍ଚତା କେତେ, ମୁଁ ଯଦି ୟାର ଉତ୍ତର ଦେବି ଯେ ମୋ ଉଚ୍ଚତାଟା କେତେ ନିର୍ଭର କରେ ମୁଁ କେତେ ହିଲ୍ର ଜୋତା ପିନ୍ଧିଛି, ବା ମୋ ଉଚ୍ଚତାଟା ନିର୍ଭର କରେ ଆପଣଙ୍କୁ ଫୁଟରେ ଚାହିଏ ନା ଇଞ୍ଚରେ ଚାହିଏ ନା ମିଟରରେ ଚାହିଏ। ମୁଁ ଯଦି ଏ ଉତ୍ତରଟା ଦେବି ଆପଣଙ୍କୁ ଯେ କେଉଁଥିରେ ଆପଣଙ୍କୁ ଦରକାର ମୋ ଉଚ୍ଚତାଟା, ଏହାର ଉତ୍ତରଟା ମୁଁ ଦେଲି ନାହିଁ।
ମୁଁ ଯଦି ସ୍ପେସିଫିକ୍ ଉତ୍ତର ଦେଇଥାନ୍ତି ଯେ ମୋର ଉଚ୍ଚତା ହେଲା 5 ଫୁଟ 11 ଇଞ୍ଚ ବା 6 ଫୁଟ ବା 5 ଫୁଟ 10 ଇଞ୍ଚ, ସେଇଟା ହେଉଛି ଉତ୍ତର। ଦୁର୍ଭାଗ୍ୟଜନକ ଭାବେ ଆମେ ଯେଉଁ ପ୍ରଶ୍ନ ପଠେଇଲୁ ନିର୍ବାଚନ କମିଶନକୁ, ସେ ଯେଉଁ ଉତ୍ତର ଦେଲେ, ଅଧିକାଂଶ ଉତ୍ତର ଏଇଭଳିଆ ଆମକୁ ମିଳିଲା। ସେଥିପାଇଁ ଆମେ ଦୁଃଖିତ। ଆମେ ଆଶା କରୁ ଯେ ଆଜି ଯେଉଁ ପ୍ରଶ୍ନ ଉଠାଉଛୁ, ଯେହେତୁ ବିହାର ପରେ ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ଏବଂ କେରଳରେ ନିର୍ବାଚନ ହେବାକୁ ଯାଉଛି, ନିର୍ବାଚନ ବିଷୟରେ ସନ୍ଦେହ ଦୂର କରିବା ପାଇଁ ଆମେ ଆଶା କରୁ ଯେ ନିର୍ବାଚନ କମିଶନ ଏ ବିଷୟରେ ପଦକ୍ଷେପ ନେବେ, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଉଠାଉଛୁ। ପ୍ରଥମ ପ୍ରଶ୍ନଟି ମୋର ହେଲା, ଗୋଟିଏ ସନ୍ଦେହ ଏବଂ ପ୍ରଶ୍ନ ଉଠୁଛି ଯେଉଁ 17C form, ଆପଣମାନେ ଜାଣିଥିବେ, ପୋଲିଂ ବୁଥରେ ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ନିର୍ବାଚନ ସରିଲା ପରେ ସେ ପାର୍ଟିର ଏଜେଣ୍ଟମାନଙ୍କୁ ଗୋଟିଏ ଫର୍ମ ଦିଅନ୍ତି, ପାର୍ଟ ଏ ଅଫ୍ 17C, ଯେଉଁଥିରେ ଲେଖା ଥାଏ କି ଆଜି ଏତିକି ଲୋକ ଇଭିଏମ୍ରେ ଏଠି ଭୋଟ ଦେଲେ। ଆମର ପ୍ରଥମ ପ୍ରୋବ୍ଲେମ୍ ହେଲା, ଆମେ କହିଲୁ ବହୁତ ପ୍ରକାର ଅସୁବିଧା ଅଛି, ମୁଁ ସବୁ ଅସୁବିଧାକୁ ଯାଉନି, ଯେ ଆପଣମାନେ ଆମକୁ ସବୁର 17C ଫର୍ମଟା ଦିଅନ୍ତୁ। ରାଇଟ୍ ଅଫ୍ ଇନଫର୍ମେସନ୍ ଆକ୍ଟ ହଉ, ରେପ୍ରେଜେଣ୍ଟେସନ୍ ଅଫ୍ ପିପଲ୍ ଆକ୍ଟ ହଉ, ସେଥିରେ ଆମେ ଆବେଦନ କଲୁ ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରାଲ ଅଫିସରଙ୍କୁ, ଆମକୁ ଦିଆଗଲା ନାହିଁ। ଆମେ ଯେତେବେଳେ ପ୍ରଶ୍ନ ଉଠେଇଲୁ, ନିର୍ବାଚନ କମିଶନଙ୍କର ଉତ୍ତର ଆସିଲା ଯେ ଯେଉଁ ଯେଉଁ ଆଜ୍ଞା କନଷ୍ଟିଚୁଏନ୍ସିରେ କୌଣସି କୋର୍ଟ କେସ୍ ଅଛି, ଆମେ ଦେଇପାରିବୁନି ନାହିଁ। ମାନନୀୟ ନିର୍ବାଚନ କମିଶନ, ଓଡ଼ିଶାରେ ମାତ୍ର 28ଟି ଆସେମ୍ବଲିରେ କେସ୍ ଅଛି ହାଇକୋର୍ଟରେ ବିଭିନ୍ନ ପ୍ରକାରର। 147ରୁ 28ଟା ଦେଇପାରିବେନି, ବାକି ସବୁରୁ ତ 17C ଦେଇପାରିବେ, ସେଇଟା ଆପଣ କାହିଁ ଦେଉନାହାନ୍ତି? ଦ୍ୱିତୀୟ ପ୍ରଶ୍ନ ଆମର ହେଲା ଯେ 17C ଯଦି ଗୋଟେ ମୂଲ୍ୟବାନ ଡକ୍ୟୁମେଣ୍ଟ ଅଛି, ଆପଣମାନେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଚାହୁଁଛନ୍ତି, ତାହେଲେ ଯେଭଳି ଆପଣ ପୋଲିଂ ନମ୍ବର ପବ୍ଲିଶ କରୁଛନ୍ତି ଇଣ୍ଟରନେଟ୍ରେ, ଆପଣ booth wise, assembly constituency wise, parliamentary constituency wise 17C ଫର୍ମଟା ଇଣ୍ଟରନେଟ୍ରେ କାହିଁ ପବ୍ଲିଶ କରିଦେଉନାହାନ୍ତି? ଏଥିରେ ଲୁଚେଇବାର କ'ଣ ଅଛି? ଆମେ ଗଲୁ, ଭୋଟ ଦେଲୁ, କେତେ ଲୋକ ଭୋଟ ଦେଲେ ଇଭିଏମ୍ରେ, ଏଇଟା ତ ସେଥିରେ ଲେଖା ହେଇଛି ନା। ଏଥିରେ କୋଇ ରାଷ୍ଟ୍ରର ରହସ୍ୟ ନାହିଁ, ସେଇଟା ପବ୍ଲିଶ କରିଦେବା ଉଚିତ। ଦ୍ୱିତୀୟ ପ୍ରଶ୍ନ ଆମେ ପଚାରିଲୁ ଯେ ଭୋଟ କାଉଣ୍ଟ ହେଲା ଏବଂ ଭୋଟ କାଉଣ୍ଟ ହେଲା ପରେ ଗୋଟେ ଫର୍ମ କରାଯାଏ ଯେ 20 ନମ୍ବର ଫର୍ମ ଭର୍ତ୍ତି କରନ୍ତେ ସରକାର, ସେଥିରେ କହନ୍ତି ଯେ ଇଭିଏମ୍ରେ କେତେ ଭୋଟ ପଡ଼ିଥିଲା ଏବଂ କେତେ କାଉଣ୍ଟ ହେଲା। ଆମେମାନେ ଅନେକ ଉଦାହରଣ ଦେଇ କହିଲୁ ଯେ ଆପଣଙ୍କର ଭୋଟ ତ ଦିଆହେଇଥିଲା ଗୋଟେ ବୁଥରେ ଏତେ ହଜାରେ ଧରନ୍ତୁ, ଆପଣଙ୍କର ହଠାତ୍ ଭୋଟ ଗଣତି ହେଲାବେଳେ 700 କେମିତି ହେଇଗଲା? ତାର ନିର୍ବାଚନ କମିଶନ କିଛି ଉତ୍ତର ଦେଇଛନ୍ତି, ସେ ବିଷୟରେ ମଧ୍ୟ ମୁଁ ଚର୍ଚ୍ଚା କରିବି। କିନ୍ତୁ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଯାହାର ପ୍ରଶ୍ନ ଆସିଲା, ଉତ୍ତର ଆସିଲା ନାହିଁ ଆମ ପାଖକୁ, ଯଦି ଆଜ୍ଞା ଭୋଟ ପଡ଼ିଥିଲା 700, ଗଣିଲା ବେଳେ ସେଟା 1000 କେମିତି ହେଇଗଲା? 1000ଟା ଭୋଟ ପଡ଼ିଥିଲା, ଆପଣ 700 ଗଣିଲେ, କୌଣସି କାରଣରୁ ଗଣିଲେ ନାହିଁ, ତାର ଉତ୍ତର ଦେଇଛନ୍ତି, ସେ ବିଷୟରେ ଚର୍ଚ୍ଚା କରିବା। କିନ୍ତୁ 700 ଭୋଟ ଯଦି ଲେଖା ହେଇଥିଲା 17Cରେ, 20 ଫର୍ମରେ 1000 ଭୋଟ ଗଣତି କେମିତି ହେଲା, କେଉଁ ପରିସ୍ଥିତିରେ ହେଇପାରେ, କାହିଁକି ହେଲା, ଏ ପ୍ରଶ୍ନର ଉତ୍ତର ଆମକୁ ମିଳିଲା ନାହିଁ। ଯେଉଁ ଉତ୍ତର ଦେଇଥିଲେ ମାନନୀୟ ନିର୍ବାଚନ କମିଶନ ଆମମାନଙ୍କ ପ୍ରଶ୍ନ ଉପରେ ଯେ କେତେବେଳେ ଭୋଟ 17Cରେ ଯେଉଁ ପଡ଼ିଥିଲା ସେଇଟା କେତେବେଳେ ଆପଣ କମ୍ ଗଣତି କରିବେ, ତାପରେ ଆମକୁ ଉତ୍ତରରେ କ'ଣ ମିଳିଲା ଆପଣମାନେ ବୁଝନ୍ତୁ। ଆପଣମାନେ ସବୁ ଶିକ୍ଷିତ, ନିର୍ବାଚନ ଫଲୋ କରୁଛନ୍ତି। ଲେଖିଲେ ଯେ ଯଦି କଣ୍ଟ୍ରୋଲ ୟୁନିଟ୍ରେ ଅଙ୍କିତ ଭୋଟ ସଂଖ୍ୟା ଫର୍ମ 17C ସହିତ ମ୍ୟାଚ୍ ନ କରେ, ସେତେବେଳେ ଆମେ ଭୋଟ ଗଣୁନାହିଁ। ଭଲ କଥା। ପ୍ରଶ୍ନ ହେଉଛି, ଏଇଟା ପବ୍ଲିଶ କରନ୍ତୁ, କେତେ ଜାଗାରେ କଣ୍ଟ୍ରୋଲ ୟୁନିଟ୍ର ଭୋଟ 17C ସହିତ ମ୍ୟାଚ୍ କଲା ନାହିଁ। ତାପରେ କହିଲେ ଯେଉଁ ମକ୍ ପୋଲ୍ ହୋଇଥାଏ ଇଭିଏମ୍ରେ ପ୍ରଥମେ କି ଆପଣ ଧନୁ ଚିହ୍ନରେ ଦେଲେ ବା ଆମ୍ବ ଚିହ୍ନରେ ଦେଲେ, ସେ ଭୋଟଟା ପଡ଼ିଲା କି ନାହିଁ, ସେ ଯେଉଁ ମକ୍ ଡ୍ରିଲ୍ ହେଇଥାଏ ଶିଖେଇବା ପାଇଁ, ଦେଖେଇବା ପାଇଁ, ସେଇଟା ଯଦି ଇଭିଏମ୍ରୁ ଡିଲିଟ୍ ହେଇନାହିଁ କୌଣସି କାରଣରୁ, ସେତେବେଳେ ଆମେ ଗଣତି କରୁନାହିଁ। ଆପଣ ଚିନ୍ତା କରନ୍ତୁ, ଆପଣ ଜଣେ ମତଦାତା, 1.5 କିଲୋମିଟର 2 କିଲୋମିଟର ଦୂରରୁ ଚାଲିକି ଆସିଛନ୍ତି 5 ବର୍ଷରେ ଥରେ ନିଜ ମତଦାନ କରିବା ପାଇଁ। ଆପଣ ସବୁ ନିଜର ପରିଚୟ ପତ୍ର ଦେଲେ, ମତ ଦେଇକି ଗଲେ। ତାପରେ ଆପଣଙ୍କୁ କୁହାଯାଉଛି ଯେ ଆମର କିଏ ଅଧିକାରୀ ଭୁଲିଗଲେ ମକ୍ ଡ୍ରିଲ୍ ଭୋଟ ହଟେଇବାକୁ, ତେଣୁ ଆପଣ ଭୋଟ ଦେଇଥିଲେ ମଧ୍ୟ ଆପଣଙ୍କ ଭୋଟର କୌଣସି ମୂଲ୍ୟ ନାହିଁ, ମୁଁ ଗଣିବି ନାହିଁ। ଏ ମତଦାତାଙ୍କ ପ୍ରତି ଅତ୍ୟନ୍ତ ଅନ୍ୟାୟ। ଏଇଟା ପ୍ରଶ୍ନ ବିଜୁ ଜନତା ଦଳ ପଚାରିଛି। ସେଭଳି ପ୍ରଶ୍ନ ଉଠୁଛି, ଆପଣମାନେ ଜାଣିଥିବେ ଯେ ଇଭିଏମ୍ ମେସିନ୍ରେ ଭୋଟ ଦେଲାବେଳେ ମଝିରେ ମଝିରେ ଇଭିଏମ୍ ମେସିନ୍ କାମ କରେ ନାହିଁ। ଅନେକ ସମୟରେ ସେ ବୁଥରେ ଇଭିଏମ୍ ମେସିନ୍କୁ ବଦଳାଯାଏ। ପ୍ରଶ୍ନ ଆମ ମନରେ ଉଠୁଛି ଯେ 24 ନିର୍ବାଚନରେ ଏବଂ ଭବିଷ୍ୟତ ନିର୍ବାଚନରେ ମଧ୍ୟ କେତେ ଜାଗାରେ ଆସେମ୍ବଲିରେ ହେଉ, ସାଂସଦୀୟ କ୍ଷେତ୍ରରେ ହେଉ, କେତେ ଇଭିଏମ୍ ମେସିନ୍ କାମ କଲା ନାହିଁ, କାମ କରିବା ଆଗରୁ କେତେ ଭୋଟ ସେ ମେସିନ୍ରେ ପଡ଼ିଥିଲା, ଯେଉଁ ମେସିନ୍ ବଦଳେଇଲେ ସେଥିରେ କେତେ ଭୋଟ ପଡ଼ିଲା, ଏ ଡେଟାଟାକୁ କେଉଁଠି ପବ୍ଲିଶ ହେଉନାହିଁ, କେହି ଜାଣନ୍ତି ନାହିଁ। ଏଇଟା ଗୋଟେ ବହୁତ ବଡ଼ କଥା। ହଁ, କୌଣସି ଯାନ୍ତ୍ରିକ ତ୍ରୁଟିରୁ ମେସିନ୍ କାମ କରିବ ନାହିଁ, ଆମେ ବୁଝୁଛେ ସମସ୍ତେ। କିନ୍ତୁ ଯେତେବେଳେ ଯାଏ କାମ କରୁଥିଲା ସେଥିରେ କେତେ ଭୋଟ ପଡ଼ିଥିଲା ଏବଂ ପରିବର୍ତ୍ତରେ ଆପଣ ଯେତେବେଳେ ବଦଳିଲେ କେତେ ଭୋଟ ପଡ଼ିଲା, ସେଇଟା ଜାଣିବାର ଅଧିକାର ପ୍ରାର୍ଥୀମାନଙ୍କର ଅଛି, ସେଇଟା ଜାଣିବାର ଅଧିକାର ମତଦାତାମାନଙ୍କର ଅଛି, ରାଜନୈତିକ ଦଳମାନଙ୍କର ଅଛି। ଏଇଟା ନ କହିବା, ଲୁଚେଇବାର କୌଣସି କାରଣ ନାହିଁ। ମୁଁ ବାରମ୍ବାର କହି ରଖୁଛି, କାହାର ନିରପେକ୍ଷତା ଇଏ ବିଷୟରେ ଆମେ ପ୍ରଶ୍ନ ବର୍ତ୍ତମାନ କରୁନାହୁଁ। ଆମର ସାଧାରଣ ପ୍ରଶ୍ନ ହେଲା ଯେ ଯେଉଁ ତଥ୍ୟ ରାଜନୈତିକ ଦଳଙ୍କର ମତଦାତାମାନଙ୍କର ପାଖରେ ପହଞ୍ଚିବାର ଅଛି, ତାକୁ ଆମେ ମାନେ ତାଙ୍କୁ ସେଇ ଯେଉଁ ଡେଟାଟା କାହିଁ ଦେଉନେ? ବିଜୁ ଜନତା ଦଳ ଆହୁରି ଗୋଟିଏ ବଢ଼ିଆ ପ୍ରଶ୍ନ ଉଠେଇଛି, ଯାହାର ଉତ୍ତର ଆସୁନାହିଁ, ଯେ ଆପଣମାନେ 5ଟା ବେଳେ ଏତିକି ଭୋଟ ପଡ଼ିଛି ବୋଲି କହିଲେ, ସେ ତାକୁ ରାତି 11:45ରେ ପୁଣି ବଦଳେଇ ଦେଲେ, 2 ଦିନ ପରେ ଆହୁରି ବଦଳେଇ ଦେଲେ। ଠିକ୍ ଅଛି, ଆମେମାନେ ଯଦିଓ ଅନଲାଇନ୍ ରିଅଲ୍ ଟାଇମ୍ ଯୁଗରେ ରହୁଛେ, ଟେକ୍ନୋଲୋଜିର ଏତେ କଥା କହୁଛେ ଭାରତବର୍ଷରେ, ଏଇଟା ଆଶ୍ଚର୍ଯ୍ୟଜନକ ଯେ 5ଟା ବେଳ ଡେଟା 11:45ରେ କାହିଁ ବଦଳିବ, 2 ଦିନ ପରେ କାହିଁ ବଦଳିବ? 2004, 9, 14, 19, 24, 5 ଥର ଇଲେକ୍ସନ୍ ହେଇଛି ଓଡ଼ିଶାରେ ଏକାଠି, ଆସେମ୍ବଲି ଏବଂ ଇଏ ସାଂସଦୀୟ କ୍ଷେତ୍ରରେ। ଆମେ ଏଇଟା କେବେ ଦେଖିନଥିଲେ ଯଦି ବ୍ୟାପକ ପରିବର୍ତ୍ତନ ଏମିତି ହେଇଯାଉଛି ନମ୍ବର ଭିତରେ, ଯେ ଆପଣଙ୍କ 5ଟା ବେଳର ନମ୍ବର ଠାରୁ 2 ଦିନ ପର ନମ୍ବରରେ ସମସ୍ତ ସାଂସଦୀୟ କ୍ଷେତ୍ରରେ ପରିବର୍ତ୍ତନ ଏବଂ 38ରୁ ଅଧିକ ବିଧାନସଭା ଏବଂ 50ରୁ ଅଧିକା ବିଧାନସଭାରେ 7ରୁ 30% ପର୍ଯ୍ୟନ୍ତ ଭୋଟ ବଢ଼ିଗଲା। ନିର୍ବାଚନ କମିଶନଙ୍କର ଉତ୍ତର ହେଲା, ଆଜ୍ଞା, ଆମର ଗୋଟେ ଭିଟିଆର୍ ଅଛି, ଯେଉଁଥିରେ ଆମକୁ ଟ୍ରେଣ୍ଡ ଦେବା ପାଇଁ ଆମେ ଆପଣଙ୍କୁ 5ଟା ବେଳେ ଗୋଟେ ଡେଟା ଦେଉ। ବହୁତ ବଢ଼ିଆ କଥା, କିନ୍ତୁ 5ଟା ବେଳର ସେ ଡେଟାର ଆଧାରଟା କ'ଣ? କେଉଁଠୁ ସେ ଡେଟାଟା ଆଣିଲେ? ତାମାନେ ଯେଉଁଠୁ ସେ ଡେଟାଟା ଆଣୁଛନ୍ତି, ସେ ଡେଟା ଏତେ ଖରାପ ଯେ ଆପଣଙ୍କର 2 ଦିନ ପରେ 30% ବଢ଼ିଯାଉଛି। ଇଏ ଅନଲାଇନ୍ ଟେକ୍ନୋଲୋଜି ଯୁଗରେ ଏଇଟା କେମିତି ହେଇପାରିବ? ଏ ପ୍ରଶ୍ନଟା ଆମେ ଉଠେଇଥିଲୁ, ତାର ଉତ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ଭଲ ଭାବେ ମିଳିପାରିନାହିଁ। ଆଉ ଗୋଟିଏ ପ୍ରଶ୍ନ ଉଠିଥିଲା ଯେ ଇଭିଏମ୍ର ଯେଉଁ ଅଡ଼ିଟ୍ ହେବା ଉଚିତ, ଇଭିଏମ୍ ଯେଉଁଠି ତିଆରି ହେଉଛି, କେମିତି ହେଉଛି, ଅଡ଼ିଟ୍ ହେଉଛି, ବିଭିନ୍ନ ଜାଗାକୁ ଇଭିଏମ୍ ଯାଉଛି ଆସୁଛି, ଏ ବିଷୟରେ ଅଡ଼ିଟ୍ କରିବା ପାଇଁ ରାଜନୈତିକ ଦଳମାନଙ୍କୁ ସୁଯୋଗ ଦିଆଯାଉ। ଆପଣମାନେ ଦେଖିଥିବେ, ପବ୍ଲିକ୍ ଆକାଉଣ୍ଟସ୍ କମିଟି ଅଛି, ପାର୍ଲାମେଣ୍ଟରେ ଅଛି, ଷ୍ଟେଟ୍ରେ ଅଛି, ବିଭିନ୍ନ ପାର୍ଲାମେଣ୍ଟାରୀ କମିଟି ହେଉଛି, ସମସ୍ତଙ୍କର ଗୋଟେ ଆକାଉଣ୍ଟେବିଲିଟି ରହିଛି। କିନ୍ତୁ ଆମେ ଏ ପ୍ରଶ୍ନ ଉଠାଉଛୁ ଯେ ଯେଉଁ ଇଭିଏମ୍ ପ୍ରକ୍ରିୟା, ଯେଉଁଟା ଗଣତନ୍ତ୍ର ଆଧାର, ଟ୍ୟାକ୍ସ ପେୟରଙ୍କ ପଇସାରେ ହେଉଛି, ୟାକୁ ଅଡ଼ିଟ୍ କରିବା ପାଇଁ କୌଣସି ପ୍ରୋସେସ୍ ଭାରତବର୍ଷରେ କାହିଁକି ନାହିଁ? ଏବଂ ଏତେ ବଡ଼ ସବୁଠୁ ବିଶ୍ୱର ବଡ଼ ଗଣତନ୍ତ୍ର ହିସାବରେ ଏ ବିଷୟରେ ଆମକୁ ପ୍ରଶ୍ନ ଉଠାଇବା ଉଚିତ। ଏଭଳି ଅନେକ ପ୍ରଶ୍ନ ଆମ ମନରେ ଅଛି। 24 ଇଲେକ୍ସନ୍ ଚାଲିଗଲା, କିନ୍ତୁ ଭାରତୀୟ ଗଣତନ୍ତ୍ର ଆଧାର ହେଲା ଇଲେକ୍ସନ୍ ଆଗେ ମଧ୍ୟ ହେବ। ତିନିଟା ରାଜ୍ୟରେ ଆସୁଛି ବର୍ତ୍ତମାନ, ଭବିଷ୍ୟତରେ ଆମେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କହୁଛେ। ଏଭଳି ଅନେକ ପ୍ରଶ୍ନ ଅଛି।